ଦୀର୍ଘ ଦିନରୁ ଛାତ୍ର ଜୀବନରୁ ଯେତେବେଳେ ସମ୍ବଲପୁର ୟୁନିଭର୍ସିଟିର ଛାତ୍ରନେତା ଥିଲି, ଜେନେରାଲ ସେକ୍ରେଟାରୀ ଥିଲି, ଜିଏମ୍ କଲେଜ ଛାତ୍ରନେତା ଥିଲି, ବିଜୁବାବୁଙ୍କ ସାଙ୍ଗରେ ମୋର ଛାତ୍ରନୀତି ଆରମ୍ଭ କରିଥିଲି ଏବଂ ପରବର୍ତ୍ତୀ ସମୟ ନବୀନ ବାବୁଙ୍କ ସାଙ୍ଗରେ ମୋର ତାଙ୍କ ମୁଖ୍ୟମନ୍ତ୍ରୀ ସାଙ୍ଗରେ କାମ କରିଛି ଏବଂ ବିଜେଡି ସାଙ୍ଗରେ ବହୁତ ଭାବରେ ମୁଁ ଜଡ଼ିତ ଥିଲି। ଏବଂ ଗୋଟେ ଏ ଦଳ ଯେତେବେଳେ ଗଠନ ହେଲା 1997ରେ, ସେ ସମୟରୁ ଏ ଦଳ ଗଠନରେ ବି ମୁଁ ଗୋଟେ ଗୁଣ୍ଡୁଚି ମୂଷା ମୋର ଯୋଗଦାନ ଥିଲା ଏବଂ ଏ ଦଳ ପାଇଁ ବହୁତ କିଛି କାମ କରିଛୁ ଏବଂ ମୋତେ ବି ଦଳ, ଆମ ନେତା ମୋତେ ସମ୍ମାନ ଦେଇଛନ୍ତି। 14ରୁ 19 ଲୋକସଭା ଟିକେଟ୍ ଦେଇଥିଲେ ଏବଂ ଜିତିକି ଆସିଥିଲି, ଲୋକଙ୍କ ସେବା କରିଥିଲି ଏବଂ 19ରେ ମୁଁ ଟିକେଟ୍ ବଞ୍ଚିତ ହେଲି ଏବଂ ପୁଣି ଦଳ ପାଇଁ କାମ କଲି। ଏବେ ଜିଲ୍ଲା ସଭାପତି ଅଛି। ବିଭିନ୍ନ ଉପନିର୍ବାଚନ, ପଦ୍ମପୁର ହଉ, ବିଜେପୁର ହଉ, ବ୍ରଜରାଜନଗର ହଉ, ବିଭିନ୍ନ ଉପନିର୍ବାଚନ ଦଳ ପାଇଁ କଠିନ କାମ କରିଥିଲି ଏବଂ ମୋ ତ ଯାହା ସମ୍ଭବ ହେଇଛି ନିଷ୍ଠା ସହିତ ଲୋକଙ୍କ ଅଞ୍ଚଳ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ବିକାଶ ପାଇଁ, ଲୋକଙ୍କ ସାମୂହିକ ବିକାଶ ପାଇଁ, ପ୍ରତ୍ୟେକ ଲୋକର ବିକାଶ ପାଇଁ କାମ କରିଥିଲି ଏବଂ ସେଇ ଯେଉଁ ସୁଯୋଗ ନବୀନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଏବଂ ଦ୍ୱିତୀୟ, ଆଜି ମୁଁ ଅନୁଭବ କରୁଛି ବିଜେଡି ଯେଉଁ ନୀତି ଆଦର୍ଶ ଗଠନ କଲା, ସେ ଆଭିମୁଖ୍ୟରେ କାହିଁ ନା କାହିଁ ଦଳ ଆଉ ନାହିଁ। ଏବଂ ଆଜି ମୁଁ ଅନୁଭବ କଲି ଯେ ଦଳରେ ମୋ ଭଳିଆ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ଦଳ ପାଇଁ ନିସ୍ୱାର୍ଥପର କାମ ଥିଲା କରୁଥିଲି, ଆବଶ୍ୟକତା ନାହିଁ ମୁଁ ଫିଲ୍ କଲି। ତେଣୁ ମୁଁ ଭାବିଲି ଏଇଟା ବହୁତ ହାଇ ଟାଇମ୍। ଏ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆସିଥିଲି। ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଥିଲି, ତାକୁ ଇସ୍ତଫା ଦେଲି ଏବଂ ମୁଁ ଆଜି ସେଇ ମୋର ନିଷ୍ପତ୍ତିକୁ ଜଣାଇବା ପାଇଁ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ମୁଁ ଦେବା ପାଇଁ ଆସିଥିଲି ନବୀନ ନିବାସକୁ। ଏବଂ ଯେହେତୁ ମୁଁ ପବ୍ଲିକ ଲାଇଫ୍ରେ ଅଛୁ ଆମେ, ଏହାପରେ ମୁଁ ଆଲୋଚନା କରିବି ମୋର ଯେଉଁମାନେ ସମର୍ଥକ, ଯେଉଁମାନେ ମୋର ସାଙ୍ଗରେ ଅଛନ୍ତି, ମୋର ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି, ବରଗଡ଼ ଝାରସୁଗୁଡ଼ା ଲୋକମାନେ ଅଛନ୍ତି, ଆଲୋଚନା କରିବି ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ। ଯଦି ମୁଁ ପବ୍ଲିକ ଲାଇଫରୁ ଦୂରେଇ ଯିବି, ମୁଁ ସ୍ୱାର୍ଥପର ମଣିଷ ହେଇଯିବି। କାରଣ ଗୋଟେ ମହାନ ଉଦ୍ଦେଶ୍ୟ, ମହାନ ଚିନ୍ତା କରିକି ମୁଁ ଆସିଛି ପବ୍ଲିକ ଲାଇଫକୁ। ତ ନିଶ୍ଚିତ ଭାବରେ ମୁଁ ଆଲୋଚନା କରି ମୋର ପରବର୍ତ୍ତୀ ନିଷ୍ପତ୍ତି ନେବି।
ବରଗଡ଼ ଲୋକସଭା ସିଟ୍ ପାଇଁ ଆପଣ ଆଶାୟୀ ଥିଲେ, କିନ୍ତୁ ସେ ଜାଗାରେ ଆପଣଙ୍କୁ ଟିକେଟ୍ ଦିଆଗଲାନି, ପରିଣୀତାଙ୍କୁ ଦିଆଗଲା। ତ ସେଇଥିପାଇଁ ଗୋଟିଏ ମୂଳ କାରଣ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ଅସନ୍ତୋଷ ପାଇଁ ଆପଣ ଦଳ ଛାଡ଼ିଲେ ବୋଲି।
ଯଦି ସେଇଟା ଖାଲି ହେଇଥାନ୍ତା ତ ମୁଁ 2019 ଟିକେଟ୍ ଦଳ ଛାଡ଼ିବା କଥା। କାରଣ 2019ରେ ବି ଗୋଟେ ୱିନିଂ ସିଟ୍ ଥିଲା, ମୋତେ ଲୋକ ରିପିଟ୍ ଚାହୁଁଥିଲେ, ବରଗଡ଼ ଝାରସୁଗୁଡ଼ା ଲୋକ, ମୋତେ ଟିକେଟ୍ ମିଳିଲାନି, ତ ମୁଁ ସେଟା ଟିକେଟ୍ ମାନେ ଦଳ ଛାଡ଼ିଥାନ୍ତି। ଏବେ କାହିଁ ଛାଡ଼ିଲି? ଏବେ ଟିକେଟ୍ ସବୁ ବଣ୍ଟା ସରିଲାଣି, ଏବେ କେଉଁଠି କେଉଁ ପାର୍ଟି ଟିକେଟ୍ ପାଇବାର ବି ସମ୍ଭାବନା ନାହିଁ, ବା ମୁଁ କେଉଁ ଆଶା ବା କମିଟମେଣ୍ଟ କୁଆଡ଼େ ମୁଁ ଯାଉନି, କ'ଣ କରିବି ନିଷ୍ପତ୍ତି ନେବି। କିନ୍ତୁ ଦୁଃଖ ଏହାର ହେଲା ଯେ ଗୋଟେ ଜିଲ୍ଲା ସଭାପତି କୌଣସି ପ୍ରକାର ବିଚାର ବିମର୍ଶ ନାହିଁ, ଗୋଟେ ଇଣ୍ଟରନାଲ ଡେମୋକ୍ରେସି ନାହିଁ। ଏବଂ ମୁଁ ଯେଉଁ ଅନୁଭବ କଲି ଦଳ ବର୍ତ୍ତମାନ ଯେଉଁ ଗତିରେ ଚାଲିଛି, ଆମ ଭଳିଆ ଲୋକ ବହୁତ ଦଳ ଦରକାର ନାହିଁ, ମୁଁ ସେ ଫିଲ୍ କଲି, ମୁଁ ନିଜକୁ ଅନଫିଟ୍ ଫିଲ୍ କଲି ଏଠି। ତେଣୁ ମୁଁ ବେଟର ଭାବିଲି ସେମାନେ ଦଳ ଟିକେ କାହାକୁ ଦେବ କାହାକୁ ନ ଦେବ, that is purely prerogative of the president, party ପ୍ରେସିଡେଣ୍ଟଙ୍କ ଇଚ୍ଛାଧୀନ ବ୍ୟାପାର, ମୁଁ ସେ ହସ୍ତକ୍ଷେପ କରିପାରିବିନି। ବଟ୍ ମୋର ନିଷ୍ପତ୍ତି, ମୁଁ ରହିବି ନ ରହିବି ମୋର ନିଷ୍ପତ୍ତି ଏବଂ ଲୋକଙ୍କର ନିଷ୍ପତ୍ତି, ଲୋକଙ୍କର ସମ୍ମାନ, ଲୋକଙ୍କର ଯାହା ମୋ ପ୍ରତି ସମ୍ମାନ ଅଛି, ଲୋକଙ୍କର ଯାହା ମୋ ପ୍ରତି ସ୍ନେହଭାବ ଅଛି, ତାକୁ ସମ୍ମାନ ଦେବାକୁ ପଡ଼ିବ। ମୁଁ ଭାବିଲି ଯେ ଏଠି ରହିକି କେହି କାମ କରିହେବନି।
ସ୍ୱାଧୀନ ଠିଆ ହେବେ?
ସାର୍, ଏଥର ବି ଆପଣ ଆଶାୟୀ ଥିଲେ?
ନିଶ୍ଚିତ ଭାବରେ ଆଶାୟୀ ତ ନୁହଁ, ମୁଁ ଦାବିଦାର ଥିଲି। ମୁଁ ଆଶାୟୀ ନୁହଁ। ଆପଣ ଦେଖନ୍ତୁ, ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ, ସର୍ଭେ ରିପୋର୍ଟରେ ମୁଁ ବି ଏହା କହିଥିଲି, ଯଦି ମୋର ଅଛି ଦିଅ, ଯଦି ନାହିଁ, ଏହା ବି ଆପଣମାନଙ୍କୁ ଯେଉଁଦିନ ମୁଁ ଆସିଥିଲି ନବୀନ ନିବାସ ମନେ ମାସେ ତଳେ, ସେତେବେଳେ କହିଥିଲି କି ଯେଉଁମାନେ ପାର୍ଟି କ୍ୟାଡର ଅଛନ୍ତି ବା ଯେଉଁମାନେ ମୋଠୁ ବେଶୀ ପପୁଲାର, ଦଳ ପାଇଁ କାମ କରିବେ, ଯେଉଁମାନେ ୱିନିବିଲିଟି ଅଛି, ତାଙ୍କୁ ଦେବାକୁ କହିଥିଲି, ତାଙ୍କ ପାଇଁ କାମ କରିବି ଏବଂ ଯାହାକୁ ଦେଲେ ମୁଁ ତାଙ୍କୁ ସମର୍ଥନ କରିପାରୁନି।
ପ୍ରଭାସ ବାବୁ, ଆପଣ କ'ଣ ଭବିଷ୍ୟତ ଚିନ୍ତା କରିଛନ୍ତି, ରାଜନୀତି ଭବିଷ୍ୟତ ଅନ୍ୟ କେଉଁ ଦଳରେ ଯୋଗ ଦେବେ?
ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଜି ତ ଇସ୍ତଫା ଦେଲି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲି ମଧ୍ୟ, ଏବଂ ମୁଁ ଟିକେ ଆଲୋଚନା କରିବି ମୋର ଯେଉଁମାନେ ସାଙ୍ଗରେ ଅଛନ୍ତି, ଯେଉଁମାନେ ମୋ ସାଙ୍ଗରେ ଦୀର୍ଘ ଦିନ ଜଡ଼ିତ ଅଛନ୍ତି, ମୋର ୱେଲୱିଶର୍ସ, ମୋ ସପୋର୍ଟର୍ସ, ମୋ ଫଲୋଅର୍ସ, ମୋ ୱାର୍କର୍ସ, ମୋ ପାର୍ଟି କ୍ୟାଡର ଯେଉଁମାନେ ବି ମୋ ସାଙ୍ଗରେ ଅଛନ୍ତି, ମିଶିକରି ତାଙ୍କ ଆଲୋଚନା କରିବି ଏବଂ ମୁଁ ଦେଖିବି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ସାମୂହିକ କେମିତି ବିକାଶ ହେଇପାରିବ ଏବଂ ଓଡ଼ିଶାର କେମିତି ସାମୂହିକ ବିକାଶ ହେଇପାରିବ। ଓଡ଼ିଶାର ଅସ୍ମିତା କଥା ଆସୁଛି, ଓଡ଼ିଶାର ବିକାଶ କଥା ଆସୁଛି। ମୋ ପାର୍ଲାମେଣ୍ଟ ଆପଣ ଜାଣିଥିବେ ସମ୍ବଲପୁରୀ
ନିର୍ବାଚନ ଲଢ଼ିବେ ନା ନାହିଁ?
ନା, ମୁଁ ନିର୍ବାଚନ ଲଢ଼ିବା ପାଇଁ ମୁଁ ତ ଥିଲା ଆଉ କେଉଁ ପାର୍ଟି ଟିକେ ଜାଣିପାରିଥାନ୍ତି, ମୋତେ ଅଫର୍ ଥିଲା ଅନ୍ୟ ପାର୍ଟି। ମୁଁ ତ ନିର୍ବାଚନ ଲଢ଼ିବା ପାଇଁ ତ ମୁଁ ଆଉ ନାହିଁ ମୋ ପ୍ଲାନିଂ ବର୍ତ୍ତମାନ। ବର୍ତ୍ତମାନ ମୁଁ ଚାହୁଁଛି ଲୋକଙ୍କ ସେବା କରିବି, ଲୋକଙ୍କ କାମ କରିବି ଏବଂ ମୁଁ ଚାହିଁବି ବରଗଡ଼ ଝାରସୁଗୁଡ଼ା ଜିଲ୍ଲାର ସାମଗ୍ରିକ ବିକାଶ, ମୁଁ ଚାହିଁବି ଓଡ଼ିଶାର ବିକାଶ ଏବଂ ପାର୍ଲାମେଣ୍ଟରେ ଯେଉଁ ବିଭିନ୍ନ ପ୍ରସଙ୍ଗ ଓଡ଼ିଶାରେ ଉଠାଇଥିଲି ସେଇ ବିଷୟ ଆଗକୁ କେମିତି ବଢ଼ିବ। ବିଶେଷ କରି ଆପଣ ଜାଣିଥିବେ ବରଗଡ଼ ପଦ୍ମପୁର ରେଲୱେ ଲାଇନ୍ କଥା ଉଠାଇଥିଲି। ଆପଣଙ୍କର ଅନେକ ସମ୍ବଲପୁରୀ କୋଶଲି ଭାଷାକୁ ଆମର ଅଷ୍ଟମ ପରିଚ୍ଛେଦ ସମ୍ବିଧାନ ଦେବା ପାଇଁ ଡିମାଣ୍ଡ ରଖିଥିଲି ଏବଂ ମୋ ଦାବି ଅନୁସାରେ ଆପଣ ଯଦି ଦେଖୁଛନ୍ତି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ବିମାନ ବନ୍ଦର ହେଇଥିଲା ଏବଂ ଅନେକ କାମ ହେଇଥିଲା।
ଆଜି ଯେଉଁ ଭିତରୁ ଗଲେ କାହାକୁ ଭେଟିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା?
ତାଙ୍କର ଜଣେ ଅଧିକାରୀଙ୍କୁ ଭେଟିଲି, ମାନ୍ୟ ମୁଖ୍ୟମନ୍ତ୍ରୀ ଦେଖାଇ ପାରିଲାନି, ସେ ଗୋଟେ ମିଟିଂରେ ଥିଲେ, ଦେଖାଇ ପାରିଲେନି। ମୁଁ ତାଙ୍କ ଅଧିକାରୀ ଯିଏ ଅଛନ୍ତି ତାଙ୍କ ଦେଇକି ଆସିଲି।
ଦେଇକି ଆସିଲି।
ଦେଇକି ଆସିଲି।
ଆଜ୍ଞା।